ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାଟିଣୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗାଁ। ପାଳ ଛତୁର ଗନ୍ତାଘର ପାଲଟିଛି ଏହି ଗାଁ। ଏଠାରେ ବାସ କରନ୍ତି ପ୍ରାୟ 60ରୁ 70 ପରିବାର। 30ରୁ ଅଧିକ ପରିବାର ଛତୁ ଚାଷ କରି ମେଣ୍ଟାଉଛନ୍ତି ନିଜ ଗୁଜୁରାଣ। 20 ଏକର ଜମିରେ ଛତୁ ଚାଷ କରି ସ୍ୱାବଲମ୍ବୀ ପାଲଟିଛନ୍ତି 30ରୁ ଉର୍ଦ୍ଧ୍ୱ ଚାଷୀ। ପ୍ରତ୍ୟେକ ଦିନ 100ରୁ 120ଟି ବେଡ୍ ପକାଇଥାନ୍ତି ଚାଷୀ। ବଜାରରେ ଛତୁ ବିକ୍ରି କରି ମାସିକ ରୋଜଗାର କରୁଛନ୍ତି 25ରୁ 30 ହଜାର ଟଙ୍କା।
ମୁଁ ଆଜକୁ ପ୍ରାୟ 12-13 ବର୍ଷ ହେଲା ଏଇ ଛତୁ ଚାଷ ଉପରେ ନିର୍ଭର କରି ମୋର ପରିବାର ପ୍ରତିପୋଷଣ କରୁଛି। ତତ୍ସହିତ ମୋର ଯେଉଁ 5-7 ଜଣ କର୍ମୀ ଅଛନ୍ତି, ସେମାନଙ୍କର ବି ଭରଣ ପୋଷଣ ଏଇ ଛତୁ ଉତ୍ପାଦନ କେନ୍ଦ୍ରରୁ, ଏଇ ଛତୁ ଚାଷରୁ ସେମାନଙ୍କର ପ୍ରତିପୋଷଣ ବି ହେଉଛନ୍ତି। ଛତୁ ଚାଷ ଫାର୍ମ ଭିତରେ 20ରୁ 25 ଜଣ ଲୋକ ଉପକୃତ ହେଉଛନ୍ତି।
ବେଡ଼ଟାରୁ ହେଠୁ ଚୋକଡ଼, ମଞ୍ଜି, ଚୋକଡ଼ ସବୁ ଦେଇକିନି ସାରେ ପକଉଛୁ। ଗାଁରେ କହିଲେ ସାରେ 10-15 ଘର କି 20-30 ଘର ପକଉଛନ୍ତି। ସେ ବି ସାରେ ସେଇଭଳିଆ ସେମିତି କରୁଛନ୍ତି।
ପଦ୍ମପୁର ଗାଁରେ ଉତ୍ପାଦିତ ହେଉଥିବା ଛତୁ ଭୁବନେଶ୍ୱର, କଟକ, ସମ୍ବଲପୁର ସମେତ ରାଜ୍ୟ ବାହାରକୁ ହେଉଛି ରପ୍ତାନୀ। ଛତୁ ଚାଷ କରି ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛତୁ ବାହାରକୁ ହେଉଛି ରପ୍ତାନୀ ଏବଂ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଛତୁ ଚାଷ ହେଉଥିବା ଜମିରେ ଆଜବେଷ୍ଟ ସେଡ୍ ତଥା ନୂତନ ଜ୍ଞାନକୌଶଳର ଆବଶ୍ୟକତା ରହିଥିବା ନେଇ ଚାଷୀ କହିଛନ୍ତି।
ଆମର ଏଠି ମୁଁ 15 ବର୍ଷ ହେଲା ଚାଷ କଲିଣି। ଆମର ଏଠି ପାଖାପାଖି 40ରୁ 45 ଘର ଚାଷ କରୁଛନ୍ତି। ଆମର ସବୁ 10 ଜଣ ଲୋକ ଡେଲି ଆମର କାମ କରୁଛନ୍ତି। ଆଉ ବହୁତ ଜାଗାକୁ ଆମର ସବୁ ମାଲ ସପ୍ଲାଏ, କଟକ, ଭୁବନେଶ୍ୱର, ଢେଙ୍କାନାଳ ସବୁଆଡ଼େ ମାଲ ଆମ ସପ୍ଲାଏ ହେଉଛି। ଆମକୁ ଏଗ୍ରିକଲଚର ତରଫରୁ ଯଦି କିଛି ଭଲ ମଞ୍ଜି ବି ମିଳିଯାଆନ୍ତା, ତାହେଲେ ଆମ ଚାଷଟା ଟିକେ ଆଉ ଟିକେ ଭଲ ହୁଅନ୍ତା। ଯଦି ଲୋନ୍ ଫୋନ୍ ଟିକେ ମିଳନ୍ତା, ଆମେ ଟିକେ ଭଲ କିନା ଆଉ ଟିକେ ବେଶୀ ଚାଷ କରନ୍ତୁ। ଆଉ ଭଲ ଏଗ୍ରିକଲଚର ତରଫରୁ ଭଲ ଟିକେ ଆଉ ଟିକେ ମଞ୍ଜି ମିଳନ୍ତା, ଆମେ ଅଧିକ ଟିକେ ଇନକମ୍ କରିପାରନ୍ତୁ।
ଏଠୁ ଭୁବନେଶ୍ୱର, କଟକ ଛତୁ ନେଇକି ଯାଉଛୁ। ଆଉ ଏଠି 3 ବର୍ଷ ହେଲା ଛତୁ ବେପାର କଲୁଣି ଆମେ। ଆଉ ଏମିତି ନେଇକି ଯାଇକି ସିଆଡ଼େ ବିକ୍ରି କରୁଛୁ। ଆଉ 3 ବର୍ଷ ହେଲା ନେଇକି ଯାଉଛୁ। ରେଟ୍ରେ ବି ନେଉଛୁ, ସୁବିଧା ରେଟ୍ରେ ବି ମାଲିକ ବି ଦେଉଛି, ଏ ନେଇ ବିକ୍ରି କରୁଛୁ ଆଉ।
ଆବଶ୍ୟକୀୟ କଞ୍ଚାମାଲ ଯୋଗାଇ ଦେବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଚାଷୀ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।